ରଖୁଆଳ ପୁରୀ ଦେଖି ବୀର ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ସଠ କାହିଁ। ମତେ ନ ଜାଣୁରେ ସଠ ପ୍ରତାପ ମୁଁ କେତେ, ଲଙ୍କାର ଯେତେ ଚୋର ଖୋଜି ଖାଏ ତେତେ। ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ମୋହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ତହିଁ, କର ଯୋଡ଼ି ସବିନୟେ ବଚନ କହଇ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଚାର। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୁରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ବଡ଼ ଏ ମୋହର, ରାମଦୂତ ହେଲୁ ତୁ ଯା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୁଁ ଲେଖେ। ଏବେ ରାମ ରୂପ ହୃଦେ ଧରି କପିବର, ନଗର ବିନତି ପ୍ରଭୁ କାର୍ଯ୍ୟ ସିଦ୍ଧ କର। ପ୍ରଭୁ କୃପା ଲୋକ ଯାରେ ମିଳେ ଏ ସଂସାରେ, ବିଷଟା ଅମୃତ ହୁଏ ଶତ୍ରୁ ଭେଦ କରେ। ସିନ୍ଧୁ ହୁଅଇ ପୁଷ୍ପଦ ଅନଳ ଶୀତଳ ପ୍ରସାଦ ଅନଳ ଶୀତଳ। ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ।
ରାମ ଜୟ ରାମ ରାମ ରାଜୀବ ଲୋଚନ।